Welcome friends, welcome my channel Rajam lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଏକ ଛୋଟ ବ୍ଲଗ୍, ଯେଉଁଥିରେ କି ମୋ ଶାଶୁଙ୍କୁ କହିଥିଲି, ଆଗରୁ ଯେମିତି କହିଥିଲି, ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯିବି, ତାଙ୍କର I operation ହେବ। ତ ଆଜି ମୁଁ ଯାଉଛି ତାଙ୍କୁ ନେଇକି। ତ ବର୍ତ୍ତମାନ ବାହାରୁଛି, ତ ଯିବି ଏବେ ମେଡ଼ିକାଲ। ଆଉ ତାଙ୍କର କ'ଣ କ'ଣ ପ୍ରୋସେସ୍ ହେଲା ମୁଁ ନିହାତି ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଆମେ ମେଡ଼ିକାଲ। ସକାଳୁ ତ ବାସି କାମ ସବୁ ସରିଗଲା। ହଜବେଣ୍ଡ ଡ୍ୟୁଟି ଯିବେ ଏବେ, ସେ ବି ଡ୍ୟୁଟି ଯିବେ, ମୁଁ ବି ଯିବି, ଯାଉଛି ତ ନେଇକି ଶାଶୁକୁ ହସ୍ପିଟାଲ। ତ ଚାଲନ୍ତୁ ସାଙ୍ଗ ହେଇକି ଆମେ ବାହାରିବୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ମେଡ଼ିକାଲ। ତ ମେଡ଼ିକାଲରେ ତାଙ୍କୁ ଦେଖେଇବି, କ'ଣ ଆଡ଼ମିସନ୍ କହୁଛି କ'ଣ ନାହିଁ, ମୁଁ ତ ତାପରେ ନିଶ୍ଚିନ୍ତ କହିବି। ତ ଏକାବେଳେ ବାହାରିଲୁ। ସାର୍ ଆମର ଯାଉଛନ୍ତି ଡ୍ୟୁଟି ବାବୁ, ଆମେ ଶାଶୁ ବୋହୂ ଯିବୁ। ବାପା ତ ଗୋଟେ କାମ କରିଦେଇଛନ୍ତି, ସକାଳେ ଯାଇଥିଲେ ଟିକେଟ୍ କରିବାକୁ ଯେ ବାହାରେ ଗାଡ଼ି ରଖିଦେଇଛନ୍ତି। ଗାଡ଼ି ପୁରା ତାତିକି ପୁରା ନିଆଁ। ବାପା ଇଏ ଯାଇଛନ୍ତି, ଧୁଆ ଧୁଇ କରୁଛନ୍ତି। ତ ହେଲମେଟ୍ ଡିକିରେ ଅଛି। ହଁ, ହବ। ତମେ କୁଆଡ଼େ ଯାଇଛ, ବାହାରୁଛ? କୁଆଡ଼େ ବାହାରିଲ ଟିକେ କୁହ।
ହଁ, କହିବି କହିବି, ଚାଲ।
ଆସିଲେ କହିବ, ଏବେ କହିଦିଅ। ତ ଫ୍ରେଣ୍ଡସ୍, ଆମେ ମେଡ଼ିକାଲ ଆସିକି ପହଞ୍ଚିଗଲୁ। ଏ ଦେଖନ୍ତୁ, ବୋଉ ଏଇଠି ବସିଛନ୍ତି ୱେଟିଂରେ। ତ ତାଙ୍କ ଟିକେଟ୍ ଯାଇଛି। ଚାଲନ୍ତୁ ଆଗକୁ ଯିବା। ଆଗରୁ ସବୁ ଲୋକମାନେ ଆସିକି ସବୁ ନମ୍ବରିଂ କରିଛନ୍ତି। ବାପା ବି ଆମର ଆସିଥିଲେ ସକାଳୁ, ତ ନମ୍ବରିଂ କରିଦେଇଛନ୍ତି। ଏଇଠି ଦେଖନ୍ତୁ, ଆମ ଗଭର୍ଣ୍ଣମେଣ୍ଟର ଏଇଟା ସବୁ ସୁବିଧା ଅଛି। ତ ମୁଁ ଗଭର୍ଣ୍ଣମେଣ୍ଟକୁ ନେଇକି ଆସିଛି, ଶାଶୁଙ୍କର I operation ହେବ, ତ ଫାଷ୍ଟ ପ୍ରୋସିଜର୍ ଦରକାର। ତ ଡକ୍ଟର ଏବେ ଚେକିଂରେ ଯିବେ, ମୁଁ ବାହାରେ ଆମେ ୱେଟିଂରେ ଠିଆ ହେଇଛୁ। ଗରମ ତ ଲାଗୁଛି, ଦେଖାଯାଉ କ'ଣ କେମିତି ହେଉଛି, ମ୍ୟାନେଜ୍ ତ ଚଳେଇବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଡକ୍ଟରକୁ ଦେଖାହେଉଛି, ଏପଟେ ତାଙ୍କର ଟେଷ୍ଟିଂ ହେବ ଆଉ ତାଙ୍କର ଓଟିଟା ସେଇପଟେ ଅଛି। ଆଉ ଯେଉଁମାନେ ବେଡ଼୍ରେ ରହିବେ ବି ସେପଟେ ତାଙ୍କର ଅଛି। ଏଇପଟେ ଦେଖନ୍ତୁ, ସେଇ କର୍ଣ୍ଣରରେ ବାଟ ଅଛି। ଏଇଠି ଜଣେ ଠିଆ ହେଇଛନ୍ତି ଟେଷ୍ଟିଂ ପାଇଁ। ମୁଁ ଏଇଠି ଠିଆ ହେଇଛି। ଦେଖାଯାଉ କେତେବେଳେ କ'ଣ ସବୁ ପ୍ରୋସେସ୍ ଟେଷ୍ଟ ହେକା ସରୁଛି। ସରିଲେ ମୋତେ ବି ଟିକେ ଘରକୁ ଯିବାର ଅଛି। ଯିଏ ଆମ ଘର ଛାଡ଼ିବେ କହୁଥିଲେ, ସେ କେତେବେଳେ ପ୍ୟାକର ସବୁ ଆସିକି ପ୍ୟାକ୍ କରୁଥିଲା, କେତେବେଳେ ସରିବ ମୋତେ ଜଣା ନାହିଁ। ତ ମୁଁ ବର୍ତ୍ତମାନ ଯାଉଛି, ଯିବି ଗାଡ଼ି। ତ ଫ୍ରେଣ୍ଡସ୍, ମେଡ଼ିକାଲ ଦେଖା ସରିଗଲା। ମୁଁ ଗାଡ଼ି ପାର୍କିଂକି ଯାଉଛି, ଗାଡ଼ି ଆଣିବି। ଏଇଟା ଦେଖୁଛନ୍ତି କେତେ ରସ୍, ଖରାରେ ମୁଣ୍ଡ ଖରାପ। ଦେଖନ୍ତୁ, ଗାଡ଼ି ଯାଇକି ବହୁତ ବାଟରେ ଅଛି, ଏତେ ବାଟରେ ଗାଡ଼ି ରହିଛି। ତ ଏଠି ବୁଲିଲା ବେଳକୁ ଖରାରେ ହାଲ ବେହାଲ ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ଦେଖନ୍ତୁ, ପୁରା ସବୁ ଝାଳ ହେଇକି ସିନ୍ଦୁର ଫିନ୍ଦୁର ସବୁ ବୋହିଗଲାଣି। ତ ଏବେ ଆସିକି ପହଞ୍ଚିଲୁ। ତ ଏବେ ସେଠୁ ମୋ ଶାଶୁ କହୁଛନ୍ତି, ବଞ୍ଚିକି ଆଇଲୁ କହ, ମାନେ ଖାଲି ଲସି ଗୋଟେ ଗୋଟେ ପିଇଛୁ, ତଥାପି ତଣ୍ଟି ଶୁଖି ଯାଉଛି। ଏବେ ଯାଉଛୁ, ପୁରା ପାଣି କଂସାଟେ ପିଇବୁ। ଏକଦମ ଏତେ ତଣ୍ଟି ଶୁଖୁଛି, ଏତେ ଗରମ। ତ ଡକ୍ଟର ବି ଆଜି କହିଲା ତାଙ୍କୁ ଆଡ଼ମିସନ୍ କରିଦିଅ, ବଟ୍ ମୁଁ କହିଲି ଏଇଠି ଘର ପାଖ ହେଇଛି, ପୁରା ଗରମ ହେବ, ଏଜେଡ଼ ଲୋକ, ତ ମୁଁ ନେଇଯାଉଛି କହିଲି। ତ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ରେଡ଼ି କରିକି ତାଙ୍କୁ ନେଇ ଆସିଛି। କାଲି ସକାଳେ ମର୍ଣ୍ଣିଂରେ ଗଲେ ତାଙ୍କର ଆଇଲାସେସ୍ ସବୁ ସଫା, ଏଗୁଡ଼ା ସବୁ ସଫା କରିବ, ଯେହେତୁ I operation. ତ ସଫା କରିସାରିଲା ପରେ ତାଙ୍କୁ ସେ ପୁଣି ଓଟିକି ନେବ। ତ ସେ ପର୍ଯ୍ୟନ୍ତ ସେଇଠି ଥାଆନ୍ତୁ। ମୁଁ କାଲି ମର୍ଣ୍ଣିଂରୁ ଆଲାରାମ୍ ଦେଇକି ମୋତେ ଉଠିବାକୁ ପଡ଼ିବ, କାହିଁକି 5:30 6 ଭିତରେ ମୋତେ ମେଡ଼ିକାଲ ପହଞ୍ଚିବାକୁ ପଡ଼ିବ ତାଙ୍କର ଅପରେସନ୍ ପାଇଁ। ତ ତାଙ୍କୁ ମୋ ହଜବେଣ୍ଡ ବି ଛୁଟିରେ ରହିବେ, ଦୁଇ ଜଣ ଯାକ ନେଇକି ଯିବୁ। ଆଉ କାଲି ତାଙ୍କର ଏକ୍ସପିରିଏନ୍ସ ନିହାତି କହିବ। ଆଜି କିନ୍ତୁ ଆଇଲା, ଯାଇକି ଆଇଲ ମେଡ଼ିକାଲ? ବାହାରେ କିନ୍ତୁ ଗରମ ହେଉଛି, ଟିକେ କହିଦେଲ। ହଁ ବା, କହିଲେ ମୁଁ କିନ୍ତୁ ବଞ୍ଚିକି ଆଇଲି। ହେଠି କିନ୍ତୁ ରହିଥାନ୍ତ କହିଲ, ହେ ଭିତରେ ସନଷ୍ଟ୍ରୋକ୍ ହେଇଯାଇଥାନ୍ତା। ଯେଉଁ ଗରମ ଭିତରେ ରହୁଛି, ମୁଁ ସମ୍ଭାଳି ପାରିଲି। ମୁଁ ତ ତମ ପୁଅ ହେଲା ଏତେ କହିପାରିନାହାନ୍ତି, ହଉ ଆଜ୍ଞା ରହିଯାଉଛୁ, ତାଙ୍କର ମୁହଁ ନାହିଁ କହିବାର ଆଉ। ହଁ, କହନ୍ତି ଯେ ଯୋଉଟା ଏଇଟା ଇଏ ଏଇ ଯେଉଁ ନର୍ସଟା ପୁରା ରିଜିଡ଼ ହେଇଗଲା। ଆରେ, ତମେ ଗରମ ଜଣେ ରଖୁଛ ମାନେ ତ ସେଇ ଅନୁସାରେ ଥଣ୍ଡା ପାଣି ଟିକେ ରଖିବ କି ପେସେଣ୍ଟ ପାଇଁ ଯାହା ଦରକାର, କିଛି ନାହିଁ ନାକୁ ଆଉ ଖାଲି ନିଜେ ନିଜେ ଇଏ କରୁଛନ୍ତି। ହଉ ଛାଡ଼, ଆମେ ତ ଆଇଲେ ଭାରି। ଆମକୁ ଆକ୍ଚୁଆଲି ଡକ୍ଟର ହିଁ ନହଁ କଲେ, କହିଲେ ନାଇଁ, ଆପଣ ଯଦି ଘର ପାଖରେ କାହିଁକି ଏଇ ଗରମରେ ରହିବେ, ଆପଣ ଯାଆନ୍ତୁ ଭାରି ଆଉ କାଲି ମର୍ଣ୍ଣିଂରୁ ହିଁ ପଳେଇ ଆସିବେ। ତ ଆମେ ମର୍ଣ୍ଣିଂରୁ ହିଁ କାଲି ଯିବୁ। ତ ଫ୍ରେଣ୍ଡସ୍, ଏବେ ଟିକେ 5 ମିନିଟ୍ସ ପାଇଁ ବ୍ରେକ୍ ନେଉଛି, ଟିକେ ପାଣି ଫାଣି ପିଇକି ରେଡ଼ି ହେଇଯିବି, ପୁଣି ମୁଁ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, କିଛି ସମୟ ଆସିଲା ପରେ, ମାନେ ଏସି ରୁମ୍ରେ ବସିଲା ପରେ ଟିକେ ରିଲାକ୍ସ ଲାଗୁଛି। ତ ଫ୍ରେଣ୍ଡସ୍, ଏସି ରୁମ୍ରେ ରହିଲା ପରେ ଆମକୁ ଟିକେ ରିଲାକ୍ସ ଲାଗୁଛି। ତ ମୁଁ କହିଲି, ଭାବିଲେ ବାପାଙ୍କ ସହିତ କଥା ହେଲି, ମୁଁ କହିଲି 10-15 ମିନିଟ୍ ଯାଉ ବାପା, ଲଞ୍ଚ କରିବା। ତ ହସ୍ପିଟାଲରୁ ଆଉ ପ୍ଲସ୍ ଯେଉଁ ଗରମରେ ଆସିକି ହାଲ ତ ବେହାଲ ମୁଁ କହୁଥିଲି। ତା ସହିତ ଏବେ ଯାଇଥିଲି ଆମ ଘର ଯେଉଁ ଛାଡ଼ିବେ କହୁଥିଲି ଉଲ୍ଲାସ ବାବୁ, ତାଙ୍କ ଘରକୁ ଟିକେ ଦେଖା କରିବାକୁ ଯାଇଥିଲି। ସେ ଛୁଆ, ଛୋଟ ଛୁଆ ଦୁଇଟା ଅଛନ୍ତି, ତ ତାଙ୍କ ପାଇଁ ଦୁଇଟା ଚକୋଲେଟ୍ ଆଣିଥିଲି, ତ ଫ୍ୟାମିଲି ପ୍ୟାକ୍ ବାଲା ତାଙ୍କୁ ଦେଇକି ଆସିଲି। ଆସିକି ଟିକେ ତ ସାଙ୍ଗେ ସାଙ୍ଗେ ଯାଇକି ଆସି ହେବନି, 10-15 ମିନିଟ୍ କଥା ହେଲି। ତ ତାଙ୍କର ସବୁଆଡ଼େ ଜିନିଷପତ୍ର ପ୍ୟାକିଂ, ପ୍ୟାକର ଆସିଛନ୍ତି, ସବୁ ପ୍ୟାକ୍ କରୁଛନ୍ତି। ତ 10-15 ମିନିଟ୍ ବସିଲି। ତାପରେ ଗରମ ପ୍ରବଳ ହେଉଛି, ଆସିଲି। ଆସିକି ବାପାଙ୍କୁ ପଚାରିଲି ଖାଇବେ କି? ବାପା କହିଲେ 10 ମିନିଟ୍ ଯାଉ, ଟାଇମ୍ ବି ହେଇନି, ଯାଉ 10 ମିନିଟ୍। ବହୁତ ଆସିକି ପୁରା ଫାଁ ହେଇକି ବେଡ଼୍ରେ ପଡ଼ିଛନ୍ତି।
ମୁଁ ତ ଆସିକି ମାନେ ଡ୍ରେସ୍ ପଟା ବି ଆଉ ଖୋଲିନି। ମୁଁ କହିଲି ଟିକେ ରିଲାକ୍ସ ହେଇସାରେ ଡ୍ରେସ୍ ଚେଞ୍ଜିଂ କରିବି ବୋଲି। ଏବେ ବିରକ୍ତ ଲାଗୁଛି। ତାପରେ ଡ୍ରେସ୍ ଚେଞ୍ଜ କରିବିନି ବୋଲି ଭାବୁଛି ବସି ଏସି ରୁମ୍ରେ। ସେ ଯିବେ ତ ଯିବାକୁ ପଡ଼ିବ ତଳକୁ। ତ ଏବେ ବାଜିଗଲାଣି 1:25 ହେଇଗଲାଣି ଅଲରେଡ଼ି। ତ ଏବେ ଆଉ ମୁଁ ଭାବୁଛି ଆଜି ଆଉ ବ୍ଲଗ୍ଟା ବଢ଼େଇବାନି, ଏତିକିରେ ରଖିବା। ଆଉ ଦେଖିବା, ଇଭିନିଂରେ ବ୍ଲଗ୍ ପୁଣି ପକେଇବି। ଇଭିନିଂରେ କ'ଣ କ'ଣ କଲି ପକେଇବି। ଆଜି ତ ବେଶୀ କିଛି ସୁଟ୍ କରିପାରିନି, ତ ଯେତିକି ବି କରିଛି ମୁଁ ଅପଲୋଡ଼ କରିଦେଉଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ ସାଙ୍ଗରେ। Thank you for watching. Bye bye, see you again.